ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିବସରେ ଗୁରୁବାର ଦିନ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ପାଇଁ ବହୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। 20 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଭାବେ ଶିଶିର କୁମାର ଅଗସ୍ତି, 18 ନମ୍ବର ଜୋନ୍ ପାଇଁ ବିଜେଡି ପ୍ରାର୍ଥୀ ନୀଳାମ୍ବର ମହାଳିକ, 4 ନମ୍ବର ଜୋନ୍ ପାଇଁ ଭାଜପାରୁ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଭାବେ ରାଜେଶ କୁମାର ରାଉତ, 26 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ସୋନାଲି ବିଶ୍ୱାଳ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ସହ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପ୍ରଭାତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ 35 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥୀ ପ୍ରଜ୍ଞା ପାରମିତା ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି 45 ନମ୍ବର ଜୋନ୍ରେ ବିଜେଡି ଯୁବନେତା ଜୟରାମ ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ସହ ଶାନ୍ତନୁ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ 14 ନମ୍ବର ଜୋନ୍ରୁ ବିଷ୍ଣୁପ୍ରିୟା ବୁଗୁଡ଼ି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଷ୍ଣୁପ୍ରିୟା ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସହ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ବିଜୁ ଛାତ୍ର ଜନତା ଦଳର ସଭାପତି ସୀମନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ନାରୀମାନଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଯୋଗାଇ ଦେବି ଆଉ ନାରୀମାନଙ୍କର ଯେଉଁ ମିଶନ ଶକ୍ତି ନବୀନ ପଟ୍ଟନାୟକ ଯୋଗାଇ ଦେଉଛନ୍ତି, ତାହା ସାହାଯ୍ୟ ସହଯୋଗରେ ଆହୁରି ପାଖକୁ ନେଇ ଆସିବି, ତାଙ୍କର ସମସ୍ତ ଇଚ୍ଛା ପୂରଣ କରିବି।
ମୁଁ ଆଶା କରିବି ଏ ଯେଉଁ ଦୁର୍ନୀତିଖୋର ସରକାର ବିରୁଦ୍ଧରେ ଲଢ଼ି ଗରିବ ଖଟିଖିଆ ଲୋକଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବି। ଦୀର୍ଘ 22 ବର୍ଷ ହେଲା ଯେଉଁ ଦୁର୍ନୀତି କରିଚାଲିଛନ୍ତି, ତା ବିରୁଦ୍ଧରେ ଲୋକମାନଙ୍କ ପାଖକୁ ଯିବି। ନାରୀ ଅତ୍ୟାଚାର, ଯେଉଁମାନଙ୍କର ପକ୍କା ଘର ଅଛି, ଗରିବ ଲୋକଙ୍କର କୁଡ଼ିଆକୁ ଫଟୋ ଉଠେଇ ପକ୍କା ଘରବାଲାଙ୍କୁ ଇନ୍ଦିରା ଆବାସ ଦିଆହେଉଛି ଏବଂ ଭତ୍ତା ବି ଯେଉଁମାନଙ୍କର ବୟସ ହେଇନାହିଁ ସେମାନଙ୍କୁ ଭତ୍ତା ଦିଆହେଉଛି। ଆଉ ରାସନ କାର୍ଡ଼ ବି ଯେଉଁମାନଙ୍କର ଗାଡ଼ି ଘୋଡ଼ା ଟ୍ରକ୍ ସବୁ ଅଛି, ସେମାନଙ୍କୁ ରାସନ କାର୍ଡ଼ ଦିଆହେଉଛି। ନାରୀ ନିର୍ଯାତନା ବି ଚାଲିଛି। ଏସବୁ ମୁଦ୍ଦା ନେଇକି ଯିବି। ଆଉ 70% ଆଶା ଅଛି।
ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ମୁଁ କୃତଜ୍ଞତା ଜଣାଉଛି। ମୋର ପ୍ରିୟ ବିଧାୟକ ପରଶୁରାମ ଭାଇ ଯେଉଁ ମୋତେ ସୁଯୋଗ ଦେଇଛନ୍ତି, ଆସ୍ଥା ରଖିଛନ୍ତି, ମୁଁ ନିଶ୍ଚିତ ସେମାନଙ୍କ ନିକଟରେ ମାନେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଲୋକଙ୍କ ସହିତ ବିକାଶର କଥା କହିବା, ଲୋକଙ୍କ ସହିତ ଶାନ୍ତି ସଂହତିର କଥା କହିବା, ଲୋକଙ୍କ ସହିତ ତାଙ୍କର ସ୍ୱାର୍ଥ ସୁରକ୍ଷା ବାବଦରେ କଥା କହିବା, ଓଡ଼ିଆ ଜାତିର ଓଡ଼ିଆ ଭାଷାର ଅସ୍ମିତାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି, ସାରା ଭାରତବର୍ଷର ଯେଉଁ ଶ୍ରେଷ୍ଠତ୍ୱ ଦେଇଛନ୍ତି, ଆମେମାନେ ତାଙ୍କ ପଦାଙ୍କ ଅନୁସରଣ କରିବା। ପ୍ରତ୍ୟେକଟି ଜାଗାରେ ଜଣେ ଜଣେ ନବୀନ ପଟ୍ଟନାୟକ ସୈନିକ ଭାବେ ତାର ବି ଗୁଣ୍ଡୁଚି ମୂଷାର ଭୂମିକା ନେବ ରାମଚନ୍ଦ୍ରଙ୍କ ସେତୁ ବନ୍ଧନ ବାନ୍ଧିବାରେ। ନିଶ୍ଚିତ ଜିତିବା। ନବୀନ ପଟ୍ଟନାୟକ ଯାହାର, ବିଜୟ ତାହାର। ତେଣୁ ଶଙ୍ଖ ଚିହ୍ନ ଯାହାର, ବିଜୟ ତାହାର।
ଅଛି ବାହାନଗା ବ୍ଲକ 18 ନମ୍ବର ଜୋନ୍ 10 ଗୋଟି ପଞ୍ଚାୟତରେ ସମସ୍ତ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ଦୁଇ ଦୁଇଟି ବିଧାୟକ ମୋର 18 ନମ୍ବର ଜୋନ୍ରେ, ଯିଏକି ସମସ୍ତଙ୍କର ସୁଖ ଦୁଃଖ ସାଥୀ ହେବା ପାଇଁ ମୁଁ ଚେଷ୍ଟା କରିବି, ନିଜକୁ ତାଙ୍କର ସେବାରେ ନିୟୋଜିତ କରିବି। ଏଇ ହେଉଛି ମୋର ସଂକଳ୍ପ। ନିର୍ବାଚନ ଯେଉଁ ଜିଲ୍ଲା ପରିଷଦ 18 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେଇଥିଲେ, ଯେଉଁ ପ୍ରାର୍ଥୀକି ଲୋକ ଦେଖିତେ ପାଇନାହାନ୍ତି 5 ବର୍ଷ, ଏ ନିର୍ବାଚନ ସେଇ ରଣାଙ୍ଗନରେ ତାଙ୍କୁ ଲୋକଙ୍କ ପାଖରେ ଆମେ କେମିତି ବିଜୁ ଜନତା ଦଳ ହିସାବରେ ଅଧିକ ଆମେ ଅଧିକରୁ ଲୋକଙ୍କ ପାଖରେ ଯୋଡ଼ି ହେଇପାରିବା, ତାଙ୍କ ସମାଜସେବାରେ ଆମେ ଯୋଡ଼ି ହେଇପାରିବା, ଇଏ ହେଉଛି ମୋର ପ୍ରଥମ ସଂକଳ୍ପ।
ଆଧାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଆଗେଇ ଚାଲିଛି, ବିକାଶକୁ ତ୍ୱରାନ୍ୱିତ କରିବା କେବଳ ଲକ୍ଷ୍ୟ। ସରକାରଙ୍କର ଯୋଜନା ଯେଉଁଟା ଯେ ସରପଞ୍ଚ ପାଖରୁ ଜିଲ୍ଲା ପରିଷଦ ମାନେ ଏମାନେ ହେଲେ ପୋଷ୍ଟ ମାଷ୍ଟର, ପୋଷ୍ଟ ଅଫିସ। ସରକାରଙ୍କର ନୀତି ଅନୁସାରେ ଯେଉଁ କିଛି ଆସିବ, ତାକୁ ଆମେ ସମଭାଗରେ ବଣ୍ଟନ କରିବା ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ।
ଦେଖନ୍ତୁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦର୍ଶ କ୍ରମେ ଆଜି ପ୍ରାର୍ଥୀ ଚୟନ କରାଯାଇଛି, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ସିଟ୍ ରିଜର୍ଭ ଯେଉଁ 50% ସେ ଯେଉଁ ସିଟ୍ ରିଜର୍ଭେସନ୍ କରିଛନ୍ତି, ଆଜି ଜଣେ ମହିଳା ଆମର ସୋନାଲି ବିଶ୍ୱାଳ, ସେ 26 ନମ୍ବର ଜୋନ୍ରୁ ତାଙ୍କର ନାମାଙ୍କନ ପତ୍ର ଆଜି ଦାଖଲ କରୁଛନ୍ତି। ସେ ଅଞ୍ଚଳ ବ୍ୟାପକ ଡେଭଲପମେଣ୍ଟ କାମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି। ସେ ଅଞ୍ଚଳଟି ଗୋଟେ ବନ୍ୟା, ବାତ୍ୟା, ତା ସହିତ ଟୁରିଜିମ୍ ଅଞ୍ଚଳ। ସେ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏରିଆକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ସୋନାଲି ବିଶ୍ୱାଳ ବହୁତ ଭଲ ରେଜଲ୍ଟ କରିବେ ଏବଂ ଜିତିକି ସେ ଅଞ୍ଚଳରୁ ଆସିବେ।
ଦେଖନ୍ତୁ, 26 ନମ୍ବର ଜୋନ୍ର ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଶ୍ରୀମତୀ ବିଶ୍ୱାଳ, ନିଶ୍ଚିତ ଭାବରେ ସେ ବହୁ ଭୋଟରେ ଜିତିବେ। ଗତ ଯେଉଁ ବାଇ ଇଲେକ୍ସନରୁ ଫାଇନାଲ୍ ହୋଇସାରିଥିଲା ଯେ କିଭଳି ଭାବରେ ସୁଇପ୍ କରିକି କମଲ ସାହୁ ସେଠି ଜିତିଥିଲେ। ସେଇଦିନଠୁ ବିଜେଡ଼ି ଖାତାରେ 26 ନମ୍ବର ଜୋନ୍ ଯୋଗ ହୋଇସାରିଛି। ଏବେ ଯେଉଁ ଗତ ବାଇ ଇଲେକ୍ସନ୍ ହେଲା, ଆମର ସ୍ୱରୂପ ଦାସ ଆମର ବିଧାୟକ ହେଇକି ଜିତିଲେ। ସେଦିନ ଯେଉଁ ବାର୍ତ୍ତା ଦେଇଥିଲେ ବାଲେଶ୍ୱରବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ବାଲେଶ୍ୱରର ସମସ୍ତ ବିକାଶ ଦାୟିତ୍ୱ ନିଜେ ତଦାରଖ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବିଭିନ୍ନ ଜାଗାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯେଉଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ତା ଦ୍ୱାରା ସାରା ଓଡ଼ିଶାରେ ବହୁତ ଭଲ ଭାବରେ ଲୋକମାନେ ତାକୁ ଗ୍ରହଣ କରିଛନ୍ତି। ବହୁତ ଭଲ ଭାବରେ ତା ଦ୍ୱାରା ଲୋକ ଆକର୍ଷିତ ଅଛନ୍ତି। ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ବିଗତ ଦିନରେ ଆଶୀର୍ବାଦ କରିଆସିଛନ୍ତି, ଏବେ ବି ମଧ୍ୟ କରିବେ।
ଦେଖନ୍ତୁ, ଏ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ଏ ବସ୍ତାରୁ ଆସିଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍, ବସ୍ତା ବ୍ଲକର ବିଷ୍ଣୁପ୍ରିୟା ବୁଗୁଡ଼ି। ଆମେ ସମସ୍ତ ଜିଲ୍ଲା ପରିଷଦ, ବସ୍ତା ନିର୍ବାଚନ ମଣ୍ଡଳୀ ଆଉ ବସ୍ତା ବ୍ଲକର, ବାଲିଆପାଳ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଆମେ ବହୁ ଭୋଟରେ ଜିତିବୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ସେ ସୁନ୍ଦର ଭାବରେ ତାଙ୍କର ପାଞ୍ଚ ପାଞ୍ଚ ଟର୍ମର ମୁଖ୍ୟମନ୍ତ୍ରୀ ପରେ ଆଜି ଯୁବକମାନଙ୍କୁ ସେ ସୁଯୋଗ ଦେବାକୁ ଆରମ୍ଭ କରିଛନ୍ତି। ତାଙ୍କର ଉତ୍ତର ପିଢ଼ି ପ୍ରତି ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ତାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ସେବା ମନୋବୃତ୍ତି ନେଇକି ରାଜନୀତିରେ ଯୋଗ କର ବୋଲି ଯେଉଁ ସେ ଆହ୍ୱାନ ଦେଇଥିଲେ, ତାକୁ ଥରେ ପ୍ରମାଣିତ କରିବା ପାଇଁ ଯୁବକମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ଆମର କାମ ସେ ଯଥେଷ୍ଟ କରିସାରିଛନ୍ତି ନବୀନ ପଟ୍ଟନାୟକ। କେବଳ ତାଙ୍କର ଯେଉଁ ଉତ୍ତରାଧିକାରୀ ଭାବେ ଆମେ ତାକୁ ନେବାକୁ ପଡ଼ିବ, ତାଙ୍କର ଯେଉଁ ଯୁବପିଢ଼ି ଭାବରେ ଆମେ ତାଙ୍କୁ ନେବାକୁ ପଡ଼ିବ, ଲୋକଙ୍କୁ ସେବା ଯୋଗାଇବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳ କେବଳ ରାଜନୈତିକ ଦଳ ନୁହେଁ, ଏ ଗୋଟେ ସାମାଜିକ ଅନୁଷ୍ଠାନ, ଇଏ ଗୋଟେ ଆନ୍ଦୋଳନ, ଇଏ ଗୋଟେ ଲୋକମାନଙ୍କର ଦଳ। ଏହା ପ୍ରମାଣିତ କରିବା ପାଇଁ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲା ସଭାପତି, ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହୋଦୟ ଏ ସୁଯୋଗ ଦେଇଥିବାରୁ ଆମର ଯୁବ ସାନ ଭାଇ ନେପୁକୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି ଏବଂ ସେ ତାଙ୍କୁ ବିଜୟୀ କରିବାର ଲକ୍ଷ୍ୟ ନେଇକି ଆମେ ଆଜି ଅଣ୍ଟା ଭିଡ଼ିଛୁ।
ଆମେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଆଜି ଆମ ବାଲେଶ୍ୱର ଜିଲ୍ଲାର ଜୋନାଲ ସଭାପତିଙ୍କୁ 45 ନମ୍ବର ଜୋନ୍ରେ ଟିକେଟ୍ ଦେଇଛନ୍ତି। ତଥା ସବୁଠାରୁ ବେଶୀ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ସହରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ, ଯିଏକି ଆମ ଜୋନାଲ ସଭାପତି ତଥା ଜଣେ ଯୁବ ନେତୃତ୍ୱଙ୍କୁ ଆଜି ସୁଯୋଗ ଦେଇଛନ୍ତି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ପାଇଁ ଗୁଣ୍ଡୁଚି ମୂଷାର କାମ କରିବେ ଏ ଯୁବ ନେତୃତ୍ୱ ଏବଂ ନିଶ୍ଚିତ ଭାବେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ। 45ରୁ 45 ZP ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।